ସମସ୍ତଙ୍କୁ ସ୍ୱାଗତ SKB education Odia ପରିବାରକୁ। ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ, ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଜି ଆମେ ଦେଖିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ କିଛି ସ୍ମୃତିଚାରଣ। ତାଙ୍କ ଉଦ୍ଦେଶ୍ୟରେ କିଛି ଆମେ ବୁଝିବା, ଜାଣିବା ଏବଂ ତାଙ୍କ ସମ୍ପର୍କିତ ବହୁତ ଗୁଡ଼ିଏ ତଥ୍ୟ ଆଜି ଆମେ ଜାଣିବା। ସର୍ଦ୍ଦାର ପଟେଲ ହେଉଛନ୍ତି କ'ଣ ନା ଲୌହ ପୁରୁଷ, ଯାହାକୁ କୁହାଯାଏ ଲୌହ ପୁରୁଷ। 31 ଅକ୍ଟୋବରରେ ସର୍ଦ୍ଦାର ଲୌହ ପୁରୁଷ ବଲ୍ଲଭ ଭାଇ ୱାଝେର ଭାଇ ପଟେଲଙ୍କ ଜନ୍ମଦିନ। ତାଙ୍କର ପୁରା ନାଁ ତାହେଲେ କ'ଣ? ସର୍ଦ୍ଦାର ବଲ୍ଲଭ ଭାଇ ୱାଝେର ଭାଇ ପଟେଲ। ଓକେ। 1875 ମସିହାରେ 31 ଅକ୍ଟୋବର ତାରିଖରେ ଗୁଜୁରାଟର ନଡ଼ିଆଦରେ ସେ ଜନ୍ମ ହୋଇଥିଲେ। ସେ ଥିଲେ ଜଣେ ବାରିଷ୍ଟର ଓ ରାଷ୍ଟ୍ରବାଦୀ ନେତା। ସାଧାରଣ ଚାଷୀ ପରିବାରରେ ଜନ୍ମ ହୋଇଥିଲେ ହେଁ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରିବା ପୂର୍ବକ ସେ ସଫଳ ହୋଇଥିଲେ। ପିଲାଦିନରୁ ସେ ଦୃଢ଼ମନା ଥିଲେ। ଏକଦା ବ୍ରିଟିଶମାନଙ୍କ ନୀତି ନିୟମରେ ଆକର୍ଷିତ ହୋଇଥିବା ସର୍ଦ୍ଦାର ପଟେଲ ଇଂଲଣ୍ଡ ଯାଇ ପାଠ ପଢ଼ିବାକୁ ଆଗ୍ରହୀ ହୋଇଥିଲେ। କିନ୍ତୁ ଲଣ୍ଡନ ଯିବା ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିପାରିନଥିଲେ। ଏଥିରେ ମର୍ମାହତ ନ ହୋଇ ଆଇନ ପାଠ ପଢ଼ିଲେ, ଓକିଲାତି କଲେ ଏବଂ ବିଦେଶ ଯିବା ପାଇଁ ସଫଳ ହୋଇଥିଲେ। ଗାନ୍ଧିଜୀଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ପରେ ସେ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ହୋଇଥିଲେ। ନେହେରୁଙ୍କ ସହ ମତପାର୍ଥକ୍ୟ ହେତୁ ଏକଦା ସେ ଇସ୍ତଫା ଦେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲେ ହେଁ ମହାତ୍ମାଙ୍କ ପରାମର୍ଶ ମାନି ଭାରତର ସାମୂହିକ କଲ୍ୟାଣ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ସରକାରରେ ରହିଥିଲେ। 15 ଡିସେମ୍ବର 1950ରେ ତାଙ୍କର ଦେହାନ୍ତ ହୋଇଥିଲା। ଗୁଜୁରାଟର ନର୍ମଦା ନଦୀ କୂଳରେ ସର୍ଦ୍ଦାର ପଟେଲଙ୍କର 182 ମିଟର ଉଚ୍ଚ ବିଶାଳ ମୂର୍ତ୍ତି ସ୍ଥାପିତ ହୋଇଛି। ଏହାକୁ କୁହାଯାଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। 2014 ମସିହାରୁ ପଟେଲଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ଆମର ପୃଥିବୀର ସବୁଠାରୁ ଉଚ୍ଚତମ, ଯାହାକୁ କି ଗୁଜୁରାଟର ନର୍ମଦା ନଦୀ କୂଳରେ ନିର୍ମାଣ କରାଯାଇଛି। ତ ଇଏ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ପୁରୁଷ, ଯାହା ବିଷୟରେ ଆମେ ଜାଣିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ଧନ୍ୟବାଦ।